ବୌଦ୍ଧ ଜିଲ୍ଲାର କସୁରବନ୍ଧ ଗ୍ରାମ ପଞ୍ଚାୟତ ରକ୍ଷା ସେବା ସମବାୟ ସମିତି ଅଧୀନସ୍ଥ ଶତାଧିକ ଚାଷୀ କୁରୁମପଦର ଧାନ କ୍ରୟ କେନ୍ଦ୍ର ଉଚ୍ଛେଦ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ଓ ଦାବିପତ୍ର ପ୍ରଦାନ। କୋଟ ଛକଠାରୁ ରାଲିରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଦାବିପତ୍ର ନେବାରେ ବିଳମ୍ବ କରିବାରୁ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ଚାଷୀମାନେ ଜବରଦସ୍ତି ଗେଟ୍ ହଲାଇ ଭିତରେ ପଶିବାକୁ ଚେଷ୍ଟା କରିଥିଲେ। ଏହାପରେ ଏଡିଏମ୍ଓ ଶ୍ରୀମତୀ ଦଳବେହେରା ବୁଝାସୁଝା ପରେ କିଛି ଚାଷୀ ଜିଲ୍ଲାପାଳଙ୍କଠାରେ ନିଜର ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ଲଲାଟେନ୍ଦୁ ମିଶ୍ର ତୁରନ୍ତ ଏହାର ସମାଧାନ କରିବାର ପ୍ରତିଶ୍ରୁତି ପରେ ଚାଷୀମାନେ ଆନ୍ଦୋଳନରୁ ଉଠିଥିଲେ।
2017-18 ମସିହାରୁ କୁରୁମପଦର ମୌଜାରେ ସରକାରଙ୍କ ତରଫରୁ ଗୋଟେ ଧାନ କିଣା ମଣ୍ଡି ଖୋଲାଯାଇଥିଲା ଏବଂ ଚାଷୀମାନେ ସେ ଜାଗାରେ ହଜାର ହଜାର ଚାଷୀ ଆମେ ସୁରୁଖୁରୁରେ ଠିକ୍ ହିସାବରେ ଠିକ୍ ସମୟରେ ଆମର ଧାନ ଅମଳ କରିଥିବା ଧାନକୁ ଆମେ ମଣ୍ଡିରେ ବିକ୍ରି କରିପାରୁଛୁ। ସେ ଜାଗାରେ ଯାତାୟାତର ସୁବିଧା ଅଛି, ଧାନ ରଖିବା ପାଇଁ ଚଟାଣ ଅଛି, କଂକ୍ରିଟ ରାସ୍ତା ଅଛି, ଚାଷୀମାନଙ୍କର ସୁବିଧା ହେଉଛି, ତା ପଛେ ଗମନାଗମନର ସୁବିଧା ଅଛି। ସେ ମଣ୍ଡିକୁ ବର୍ତ୍ତମାନ ସରକାର ଜିଲ୍ଲାପାଳଙ୍କ ତରଫରୁ ବନ୍ଦ କରିଦିଆଯାଇଛି ଆଉ ସେ ମଣ୍ଡିକୁ ଉଚ୍ଛେଦ କରିଦିଆଯାଇଛି। ତାର ପ୍ରତିବାଦରେ ଆଜି ଆମେ ଶହ ଶହ ଚାଷୀ ଜିଲ୍ଲାପାଳଙ୍କୁ ଆମ ଦାବିପତ୍ର ଦେବା ସହ ଆମେ ରାଲିରେ ଆସି ଦାବିପତ୍ର ଦେଇଛୁ ଏବଂ ଜିଲ୍ଲାପାଳ କହିଛନ୍ତି ନିଶ୍ଚିନ୍ତ 2 ଦିନ ଭିତରେ ଆପଣମାନଙ୍କ କଥାକୁ ବିଚାର କରାଯିବ ବୋଲିକରି ପ୍ରତିଶ୍ରୁତି ଦେଇଛନ୍ତି।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.